ମନରେଗାରେ ଶ୍ରମିକଙ୍କ ଜେସିବି କରୁଛି କାମ। ରାତି ଅଧିଆ କାମ ଶେଷ କରି ସରକାରୀ ବାବୁମାନେ ଅଚିନ୍ତାରେ। ତେଣେ ଗାଁ ପାଖରେ କାମ ନ ପାଇ ପଞ୍ଜୀକୃତ ଶ୍ରମିକ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ନବରଙ୍ଗପୁରରୁ ଦେଖିବା ଏହି ରିପୋର୍ଟ। ମନରେଗାରେ ଜେସିବି କରୁଛି କାମ। ଗାଁ ପାଖରେ କାମ ନ ପାଇ ପଞ୍ଜୀକୃତ ଶ୍ରମିକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ବାରିଗୁଡ଼ା ଗାଁରେ ଆଇଟିଡିଏ ପକ୍ଷରୁ 2025-26 ଆର୍ଥିକ ବର୍ଷ ପାଇଁ ଦୁଇଟି ଟ୍ରେଞ୍ଚ ମନରେଗା ମାଧ୍ୟମରେ କରାଯିବାକୁ ସ୍ଥିର ହୋଇଥିଲା। କିନ୍ତୁ ବିନା ମଞ୍ଜୁରୀରେ ଏହି କାର୍ଯ୍ୟକୁ ରାତି ଅଧିଆ ଆଗତୁରା ମେସିନ୍ ସାହାଯ୍ୟରେ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏମାନଙ୍କୁ ଆଗରୁ କୁହାହେଲା ଯେ ଏ ରାସ୍ତାରେ ଏମିତି ଅବସ୍ଥା କର ନାହିଁ, ଯେତେ ଦୂର ରାସ୍ତା ଅଛି ସେତିକି କରବ, ଆର୍ ଲେବର ଲଗାଇକିରି କରବ। ଲେବର ମାନେ ଉନ୍ନତି ଯେମିତିକି ଉନ୍ନତି ହେବେ ପାଇକିରି ସେମାନେ ରାତି ଅଧରେ ଆଣିକିରି ଜେସିବି ଦୁଇଟା ଲଗାଇକିରି ସେମାନେ କାମ କରୁଥିଲେ ଏଇଟା। ତାପରେ ଆମର କେତେ ଜଣ ପିଲା ଆସିକିରି ଦେଖିଲେ, ତାପରେ ସେମାନଙ୍କୁ ଖେଦିଲାକୁ ପଳାଇଲେ। ତ ଏମିତି କରିବା କଥା ନାହିଁ। ଆମର ଗାଁରେ ଏତେ ଏତେ ଲୋକ ଅଛନ୍ତି, ଆମର ଲୋକମାନେ ଏ ମାଲକାନଗିରି ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶ, ଅନ୍ୟ କେରଳ ଫେରଳ ସବୁ ଯାଉଛନ୍ତି ଆଜ୍ଞା କାମ ପାଇଁ। ତ ଏଇ କାମରେ ଯେ ଉପକୃତ ହେଇଥାନ୍ତେ କି ନାହିଁ?
ମାଟି କାମ ଚାଲିଛି, ଖାଲି ମେସିନରେ କାମ କରୁଛନ୍ତି। ଗାଁର ଲୋକମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଏମଣ ମେସିନରେ ଆସିକିନା କାମ କରୁଛନ୍ତି। ରାତି ଅଧାରେ ଦୁଇଟା ମେସିନ୍ ଆଣିକିନା ଗାଁର ଲୋକ କେତେଟା ପିଲା ବାହାରିକିନା ବନ୍ଦ କଲେ। ଏବେ ଦେଖ, ଗାଁରେ ଗ୍ୟାପ ଏତେ ଲୋକ ଅଛନ୍ତି, କିଏ କୁଆଡ଼େ ଯାଉଛି, କେଉଁ ଆନ୍ଧ୍ରା ଯାଉଛନ୍ତି, କୁଆଡ଼େ କୁଆଡ଼େ ଯାଉଛନ୍ତି, କାମ କରିକିନା ଆସୁଛନ୍ତି। ଗାଁର କାମକୁ ଏମଣେ କାହିଁକି ଏମିତି କରୁଛନ୍ତି, ମେସିନ୍ ଆଣିକିନା ଲଗେଇକିନା ରାତି ଅଧରେ?
ସେ ଆମର ଗାଁର ଲୋକ ସବୁ ପିଲାମାନେ ଯେ ଯେ ଡକୁମେଣ୍ଟ କରିଛନ୍ତି, ସେମାନେ ଏଇଠି କାମ କରାଉଛନ୍ତି। ଆରି ଜେସିବିରେ କଳେଇଛନ୍ତି। ମୁଁ ଆସିଲି ରାତିରେ ଅଧରେ, ରାତି ଅଧରେ, କାହାକୁ ଜଣାଇଲି ନାହିଁ, ଆସିଲି ବନ୍ଦ କଲି ଜେସିବି ଯାକ ସବୁ। ଆଜ୍ଞା, କେତେ ଲୋକ କାମ ସେଇଟା ମୁଁ ଜାଣିବି ନାହିଁ ବୋଲ। ଆମେ ତ ବାହାର ଦେଶ ଦାନ କଟବା ଯାଉଛୁ।
ଗାଁ ଲୋକଙ୍କ ସହ ପଞ୍ଜୀକୃତ ଶ୍ରମିକମାନେ ଜେସିବିକୁ ଘେରିବା ସହ ନବରଙ୍ଗପୁର ବିଧାୟକଙ୍କୁ ଜଣାଇଥିଲେ। କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଆଇଟିଡିଏ ପିଏଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ରାତିରେ ଗୋଟେ ଅନନୋନ୍ କଲ୍ ଗୋଟେ ଆସିଲା ଏବଂ ସେମାନେ କହିଲେ ଯେ ନାଇଁ, ବାରିଗୁଡ଼ାରେ ଜେସିବି ଲଗେଇକରି କ'ଣ କାମ କରୁଛନ୍ତି, ରାତିରେ କାହିଁକି କାମ କରୁଛନ୍ତି, ଯଦି ଏନ୍ଆର୍ଜିଏସ୍ ହେଇଥିବ ଜେସିବି କାହିଁକି ଲଗେଇଛନ୍ତି ବୋଲି ସେଥିରୁ କ'ଣ ଫୋନ୍ କରିଥିଲେ। ତାପରେ ମୁଁ କହିଲି ସେମାନଙ୍କୁ ତାକୁ ଦେବା ପାଇଁ କହିଲି ଏବଂ ବନ୍ଦ କରିବା ପାଇଁ କହିଲି, ସେଟା ବନ୍ଦ କରିବା ପାଇଁ କାମ। ଆଉ ଯଦି ଏନ୍ଆର୍ଜିଏସ୍ରେ ଯୋଉଠି ଲାଗୁନଥିବ ଲେବର ଲାଗିବା କଥା, ସେ ଯଦି ଜେସିବି ଲାଗିଛି, ତାହେଲେ ମୁଁ ବିଭାଗୀୟ ଅଧିକାରୀଙ୍କୁ କହିବି, କ'ଣ ହେଇଛି ତଦନ୍ତ କରାଯିବ।
ନବରଙ୍ଗପୁରରୁ ଫାଲ୍ଗୁନି ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।